ଦେଖନ୍ତୁ, ପ୍ରତିଥରକ ପରି ଏଥରକ ଷ୍ଟେସନ ବଜାର ଦୁର୍ଗା ପୂଜା ଏଥର ସ୍ୱତନ୍ତ୍ର ଦୁର୍ଗା ପୂଜା କରୁଛନ୍ତି। ଆମର କମ୍ବୋଡ଼ିଆର ଯେଉଁ ଅଛି ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଆଉ ବୁଦ୍ଧ ମନ୍ଦିର, ତାହା ଏଠି ପ୍ରଦର୍ଶିତ ଏଥର କରୁଛୁ। ସେଠି 420 ବର୍ଗ କିଲୋମିଟରରେ ସେଇଟା ହେଇଛି। ଏଇଟା କିନ୍ତୁ ଆମେ କମ୍ ଜାଗାରେ ସେତିକ ସବୁ ମୁଖ୍ୟ ମୁଖ୍ୟ କାରୁକୃତି ଯେଉଁ ଅଛି ତାକୁ ଦେଖେଇବାକୁ ଚାହେଁ, ଆମେ ଏଥର ଦେଖେଇଛୁ। ଓ ପୁରୁଣା ସହର ଭିତରେ ମାଆଙ୍କ ଦୁର୍ଗା ପୂଜା ହେଉଛି ଗୋଟିଏ, ସେଇଟା ଗୋଟିଏ ରହିଛି। ଓ ବୁଦ୍ଧ ଆଉ ବିଷ୍ଣୁଙ୍କର ମୂର୍ତ୍ତି ଏତେ ସ୍ଥାନ ପାଇଛି। ଓ ଆମର କେମିତି ଆମ ପୂର୍ବପୁରୁଷ କେମିତି ନିପୁଣ କଳାକାରରେ କେମିତି କରୁଥିଲେ ତାହା ପ୍ରଦର୍ଶିତ ହେଇଛି। ଓ କେବଳ ଓଡ଼ିଶା ଆଉ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ହିନ୍ଦୁ ଧର୍ମର ଯେଉଁ ବ୍ୟାପକ ଭାବରେ ହିନ୍ଦୁ ଧର୍ମର ଥିଲା, ଆଗରୁ ଥିଲା, ଏବେ ମଧ୍ୟ ଅଛି, ତାହା ଆମେ ଦେଖାଇବାକୁ ଚାହିଁଛୁ। ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମ ଏଥର ତୋରଣ ପାଇଁ ଖର୍ଚ୍ଚ କରାହେଉଛି। ଓ ଏଥରକ ପ୍ରାୟ 150 ଗ୍ରାମର ସୁନା ଏଥରକ ବୃଦ୍ଧି କରିଛୁ। ଏଥରକ ଗୋଟିଏ ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ସ୍ତନ୍ୟପାନ ପାଇଁ ଏକ ଗୃହ ତିଆରି କରିଛୁ। ଆମ ଆରଥରକ ଆମେ ଦେଖିଥିଲୁ ଯେ ଯେଉଁ ଆସୁଛନ୍ତି ଛୋଟ ଶିଶୁକୁ ଧରିକି ଯେଉଁ ମହିଳାମାନେ, ସେମାନଙ୍କର ଅସୁବିଧା ହେଉଛି ବ୍ରେଷ୍ଟ ଫିଡ଼ିଂ ପାଇଁ। ସ୍ୱତନ୍ତ୍ର ଗୃହ ନିର୍ମାଣ ହେଇଛି ତାଙ୍କ ପାଇଁ। ଓ ତାଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ଯେଉଁ ବାଥରୁମ୍ର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଓ ତାଙ୍କର କେମିତି ଚୋରି ନ ହେବ, 50ରୁ ଉର୍ଦ୍ଧ୍ୱ ମହିଳା ଭଲେଣ୍ଟିୟର୍ସ ରହିଛନ୍ତି। ଆମର ପ୍ରାୟ 300ରୁ ଅଧିକା ଭଲେଣ୍ଟିୟର୍ସ ରହିଛନ୍ତି। କେମିତି ଲୋକମାନେ ଆସିବେ ଓ ଠିକ୍ ଭାବରେ ଯିବେ, 50ରୁ ଉର୍ଦ୍ଧ୍ୱ ରହିଛନ୍ତି ଆମର। ଖାଲି ମେନ୍ ରୋଡ଼ରେ ରହିଛନ୍ତି ଆମର ଭଲେଣ୍ଟିୟର୍ସ। ଖାଲି ପାଖାପାଖି ଷ୍ଟେସନ ବଜାର ନୁହଁ, ଏ ପାଖାପାଖି ଅଞ୍ଚଳରୁ ଯୁବକ ସବୁ ମହିଳାମାନେ ଆସିକି ଆମ ସହିତ ସହଯୋଗ କରୁଛନ୍ତି। ନାଇଁ, ଆମର ପ୍ରତିବର୍ଷ ପରି ଆମର ଚଣ୍ଡୀପାଠ ହେବ ଓ ରାତିରେ ମେଲୋଡ଼ିର କାର୍ଯ୍ୟକ୍ରମ ଅଛି 5 ଦିନ ଯାକ। ଆମେ ଯେହେତୁ ଆମର ଏଠି ବହୁତ କଞ୍ଜେଷ୍ଟେଡ଼ ଏରିଆ, ସେଥିପାଇଁ ଆମର ମିନିମମ୍ ଯେଉଁଟା ସାଂସ୍କୃତିକ ପ୍ରୋଗ୍ରାମ କରିବା କଥା, ସେ ପ୍ରୋଗ୍ରାମ ଆମର ହୁଏ।